ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to Village Girl Liza. ଆଉ ଆଜି ଥିଲା ଆମର ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଯାଇ କହିଲେ, "ଦିଦି, ତମେ ବଢ଼ିଆ ରୋଷେଇ କରୁଛ ଆଉ ତମେ ଗୋଟେ କିଛି ନୂଆ ଆଇଟମ୍ କର। ସେଦିନ ମଟର ତରକାରୀ କରିଥିଲ, ବଢ଼ିଆ ଲାଗୁଥିଲା କିଛି।" ମୁଁ କହିଲି, "ଠିକ୍ ଅଛି, ଭେଣ୍ଡି ଆଳୁ ବେସର କର" କହିଲେ। ମୁଁ କହିଲି, ଭେଣ୍ଡି ଆଳୁ ତ ଭାଜିକି ଥୋଇ ଦେଇଛି, ଆପଣମାନେ ଦେଖନ୍ତୁ। ତା ପାଇଁ ଆମର ଏଠି ସୋରିଷ ମସଲା ପ୍ରସ୍ତୁତ କରିଦେଲି। ସୋରିଷ ମସଲା ପ୍ରସ୍ତୁତ କରିକି ଏଠି ତେଲ ଗରମ ହେଇକି ମଧୁର କାଠି ଟିକେ ପକେଇଦେଲି ଭଲ ବାସ୍ନା ପାଇଁ। ଆଉ ମସଲା ଯେଉଁ ବାଟିକି ରଖିଥିଲି, ସୋରିଷ ସହିତ କିଛି ବି ପକେଇବେନି, ରସୁଣ ଦୁଇ ପାଖୁଡ଼ା, ଟିକେ ଜିରା ପକେଇ ବାଟି ଦେଇଥିବେ। ତେଲ ଟିକେ ପକେଇକି ଏଠି ତ ଦେଖୁଛନ୍ତି ମସଲାଟା ଜାରୁଛି। ମସଲା ଜାରିବା ଜମା ଜାରିବେନି, ଜଷ୍ଟ ପକଉ ପକଉ ତା ଦେହରେ ଆପଣଙ୍କ ଯାହା ଯାହା ମସଲା, ହଳଦୀ ଗୁଣ୍ଡ ଟିକେ ପକେଇଦେବେ। ହଳଦୀ ଗୁଣ୍ଡ ମୁଁ କେବଳ ପକେଇଛି, ଆଉ କିଛି ବି ପକେଇନି, କାହିଁକି ନା ସୋରିଷ ମସଲାରେ କିଛି ମସଲା ଦେଲେ ସେ ମସଲାଟା ଟିକେ ଗନ୍ଧ ହୁଏ ଆଉ ଭଲ ଲାଗେନି ଖାଇବା ପାଇଁ। ଯେତେ ସିମ୍ପଲ୍ କରିବେ ସେତେ ଭଲ ଲାଗିବ। ହଳଦୀ ଗୁଣ୍ଡ ପକେଇ ଦେଇକି ମୁଁ ଅଳ୍ପ ସମୟ ତାକୁ ମିକ୍ସ କରିଦେଲି। ମିକ୍ସ କରିଦେଇକି ତା ଦେହରେ ଜିରା ଗୁଣ୍ଡ ଟିକେ ଟିକେ ଭାଜିକି ରଖିଦେଇଛି। ଭେଣ୍ଡି ଆଳୁ, ଆଳୁଟାକୁ ଟିକେ ଲମ୍ବା ଲମ୍ବା କରିକି କାଟିବେ, ଭେଣ୍ଡି ବି। ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆପଣ ତା ଦେହରେ କ'ଣ କରିବେ, ଆମର କାଶ୍ମୀର ଚିଲି ଟିକେ ପକେଇଲି, କାରଣ କଲର୍ ହେବ। ତା ସହିତ ରାଗ ତ ଆଜିକାଲି ବେଶୀ ଖାଉନାହାନ୍ତି, ଯେଉଁଟାକି ଦେହ ଖରାପ ହେବ। ମୋ ଭଉଣୀ ଜୋଇଁ ତ ଜମା ରାଗ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଏଠି ଦେଖନ୍ତୁ ଟମାଟୋକୁ କେତେ ସୁନ୍ଦର ଭାବେ କାଟି ଦେଇଛି। ଗୋଟେ ଟମାଟୋ କାଟିକି ତା ଦେହରେ ପକେଇଦେଲି। ପକେଇ ଦେଇକି ଏଟାକୁ କ'ଣ କରିବି, ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ ଦେଖିବେ କେତେ ମାନେ ଏଠି ସ୍ୱାଦ ଅନୁସାରେ ଲୁଣଟା ପକେଇଦେଲି। ଲୁଣଟା ସ୍କିପ୍ କରିଯାଇଥାନ୍ତି ଏଇ ସାଥେ। ଲୁଣଟା ତ ସିଓର ପକେଇବେ, ଏଇଟା ତ ସମସ୍ତେ ଜାଣିଥିବେ। ତାକୁ ଯେତିକି ଦରକାର ଆପଣ ଲୁଣ ପକେଇଦେବେ। ଲୁଣ ପକେଇଦେଇ ତାକୁ ଟିକେ ମିକ୍ସ କରିଦେବେ। ପାଣି ତ ଅଲରେଡ଼ି ଦିଆହେଇଛି। ତେଲ ଦେଖିବେ କେତେ କମ୍ କ୍ୱାଣ୍ଟିଟିର ମୁଁ ପକେଇଥିଲି, ଆପଣମାନେ ବି ଦେଖିଥିବେ। ସମସ୍ତେ ତ ବନାନ୍ତି, କିନ୍ତୁ ଏମିତି ବନେଇକି ଥରେ ଖାଆନ୍ତୁ ଭେଣ୍ଡି ଆଳୁ ବେସର କେମିତି ଲାଗୁଛି। ତାପରେ ମସଲାକୁ ପୁରା ଆମର ଗ୍ୟାସକୁ ସିମ୍ କରିଦେଲି, ବସେଇଦେଲି। ସେ ତାର ଫୁଟି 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 କ'ଣ ହେବ, ସେ ସେଇଥିରେ ମସଲାର ସ୍ମେଲଟା ଏତେ ସୁନ୍ଦର ହେବ, ମାନେ ଆପଣ କେବେ ବିଲିଭ୍ କରିପାରିବେନି, ଏତେ ସୁନ୍ଦର ହେବ। ଦେଖନ୍ତୁ, ଏଠି ଭେଣ୍ଡି ଆଳୁ କ'ଣ କରି ପକେଇଦେଲି। ପକେଇ ଦେଇକି ଏଠି ତରକାରୀ ପୁରା ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଏଠି ଭେଣ୍ଡି ଆଳୁ ବେସର ମାନେ ଖାଇକି ମୋ ଭଉଣୀ ଯାଇ କହିଲେ କି ଟେଷ୍ଟି। ଆପଣମାନେ ବି ଥରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।